ସମଗ୍ର ବିଶ୍ୱରେ, ସମଗ୍ର ଭାରତବର୍ଷର ଆର୍ଯ୍ୟାବର୍ତ୍ତରେ ଯେଉଁ ଆଡ଼ମ୍ବରପୂର୍ଣ୍ଣର ଉତ୍ସବରେ ଅନୁଷ୍ଠିତ ହେଉଥିଲା, ଆଜି ସବୁଠି ମହାପ୍ରଭୁଙ୍କ ଜନ୍ମ ଜୟନ୍ତୀ ଉତ୍ସବ ହେଉଛି, କିନ୍ତୁ ନିରାଡ଼ମ୍ବର ଭାବରେ ହେଉଛି।
କରୋନାକୁ ମୁକାବିଲା କରିବା ପାଇଁକା ରାଜ୍ୟ ସରକାର ତ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିରକୁ ଲକଡାଉନ କରିଦେଇଛନ୍ତି, ଭକ୍ତମାନଙ୍କୁ ବାରଣ କରାଯାଇଛି ଏବଂ ଯାହା ସୂଚନା ମିଳିଛି, ଏପ୍ରିଲ 1 ତାରିଖରେ ଯେଉଁ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ ହୋଇଥାନ୍ତା, ତାକୁ ପୁଣି ଆଉ ଆହୁରି ଜିଲ୍ଲାପାଳ ମଧ୍ୟ 14 ଦିନ ତାର ଅବଧିକୁ ପୁଣି ବଢ଼ାଇ ଦେଇଛନ୍ତି। ଯଦି ଅନ୍ୟପକ୍ଷରେ ଦେଖିବା, ଯଦି ଆଜି ହେଉଛି ପବିତ୍ର ରାମ ଜନ୍ମଭୂମି, ଏ ରାମ ଜନ୍ମଭୂମି ମହାପ୍ରଭୁ ହେଉଛନ୍ତି ଅବତାରୀ ଏବଂ ତାଙ୍କ ପାଖରେ ମହାପ୍ରଭୁଙ୍କର ସମ୍ମୁଖରେ ହିଁ ଆଜ୍ଞାମାଳ ପାଇକରି ମହାପ୍ରଭୁଙ୍କର ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଯାହା ହେବ ନୀତି ମଧ୍ୟାହ୍ନ ଧୂପ ପରେ ମନ୍ଦିର ଖାଁ ଖାଁ, କେବଳ ମହାବୀରଙ୍କ ମାନେ ହନୁମାନ ଯିଏ ଭକ୍ତ, ସିଏ ରାମଚନ୍ଦ୍ରଙ୍କର ପରମ ଭକ୍ତ, ସେଇଭଳି ହନୁମାନ ମର୍କଟମାନେ ସବୁ ପୁରା ଶ୍ରୀମନ୍ଦିର ଭିତରେ ଖାଁ ଖାଁ ହେଇକି ରହିଛନ୍ତି, ସତେ ଯେମିତି ତାଙ୍କୁ ଖାଇବାକୁ ମିଳୁନି। କିନ୍ତୁ ରାମ ଜନ୍ମ ନୀତି ଯେମିତି ସାଇଜାତ ହେବା ତ ବନ୍ଦ ହେଇଯାଇଛି ଏବଂ ରାମ ଜନ୍ମ ନୀତି ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ପାଳନ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ଜଗନ୍ନାଥ ବଲ୍ଲଭରେ ନୀତି ହେବ। ଆମ ସହିତ ବି ମଧ୍ୟ ଶ୍ରୀଜଗନ୍ନାଥ ରଥ ଶର୍ମା ଅଛନ୍ତି, ସେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଆମେ ତାଙ୍କଠୁ ବୁଝିବା ଯେ ମହାପ୍ରଭୁଙ୍କର ଆଜି ଯେଉଁ ଶ୍ରୀରାମ ଜନ୍ମ ନୀତି କେମିତିକା ହେବ ମନ୍ଦିରରେ, ଆପଣ କ'ଣ ସନ୍ଦେଶ ଦେବେ? କରୋନା ଉପଲକ୍ଷେ ମନ୍ଦିର ତ ପୁରା ଖାଁ ଖାଁ।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି ଦାରବିତନୁ ଧାରଣ କରି। ପ୍ରତ୍ୟେକ ସତ୍ୟ ତ୍ରେତା ଦ୍ୱାପର ସଦା ସଦା ସର୍ବଦା ଯେତେବେଳେ ଭଗବାନଙ୍କର ଆବିର୍ଭାବ ହୋଇଛନ୍ତି, ସେତେବେଳେ ଶ୍ରୀମନ୍ଦିରରେ ଷଡ଼ଜୟନ୍ତୀମାନଙ୍କ ମଧ୍ୟରୁ ଆଜି ପବିତ୍ର ଚୈତ୍ର ଶୁକ୍ଳ ନବମୀ ତିଥି, ଆଜିର ପବିତ୍ର ଦିବସରେ ହିଁ ଏ ମର୍ତ୍ତ୍ୟମଣ୍ଡଳରେ ଭଗବାନ ଶ୍ରୀରାମଚନ୍ଦ୍ର ଆବିର୍ଭାବ ହୋଇଥିଲେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀରାମ ଜୟନ୍ତୀ, ରାମ ଜନ୍ମୋତ୍ସବ ଜୟନ୍ତୀ ଉତ୍ସବ ଷଡ଼ଜୟନ୍ତୀମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଜୟନ୍ତୀ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଏ। ପ୍ରାତଃ ସମୟରୁ ଶ୍ରୀମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳାଳତୀ ସମ୍ପନ୍ନ ହୋଇ ଗତ ରାତିରୁ ମହାପ୍ରଭୁ ଜେଉଡ଼ ଭୋଗ ହୋଇ ଗର୍ଭୋଦକ ବନ୍ଦାପନାର ଅନୁଷ୍ଠିତ ହୋଇଥିଲା। ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ସ୍ୱୟଂ ଆଜ୍ଞାମାଳ ପ୍ରଦାନ କରିବେ। ଦକ୍ଷିଣ ଘରୁ ସ୍ୱୟଂ ରାମଚନ୍ଦ୍ରଙ୍କର ବିଗ୍ରହ ଆସିବେ ଏବଂ ମୁଖଶାଳାରେ ରାମଚନ୍ଦ୍ର ଜନ୍ମ ଭଦ୍ରମଣ୍ଡଳ ପଡ଼ିଥାଏ ଏବଂ ସେଇଠାରେ ପାରମ୍ପରିକ ବିଧି ବିଧାନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ସ୍ୱନକ୍ଷତ୍ର ପୂଜା ଉତ୍ସବ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜିଠାରୁ ହିଁ ଆପଣ ଜାଣନ୍ତୁ, ଶ୍ରୀମନ୍ଦିରରେ ଆଜିଠାରୁ ଶ୍ରୀରାମଲୀଳାଙ୍କର ଶ୍ରୀରାମଲୀଳା ଅୟମାରମ୍ଭ ହୋଇ ଅଭିଷେକ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ଦେଖୁଛନ୍ତି ଏ ପାବନ ଭୁବନ ମଣ୍ଡଳ ପବିତ୍ର କ୍ଷେତ୍ର ଖାଁ ଖାଁ ଲାଗୁଛି। ସମଗ୍ର ବିଶ୍ୱ ଯେତେବେଳେ କରୋନା ନାମକ ମହାମାରୀ ଭୟଙ୍କରରେ ଥରହର ହେଉଛି, କାଳିଆ ସାନ୍ତଙ୍କର ଦରବାର ମଧ୍ୟ ସେପରି ସୁନସାନ ହେଇଛି। ଆଜି ସମସ୍ତେ ପ୍ରାର୍ଥନା କରିବା ଦରକାର, ଯେପରି ସଂସାରରୁ ଏ ଦମନ କରିବା ପାଇଁ, ଶତ୍ରୁ ଦମନ କରିବା ପାଇଁ, ଭୟନାଶନ ପାଇଁ ସ୍ୱୟଂ ରାମଚନ୍ଦ୍ର ଆବିର୍ଭାବ ହେଇଥିଲେ। ଆଜି ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କର ଜନ୍ମ ଜୟନ୍ତୀରେ ସମଗ୍ର ବିଶ୍ୱବାସୀକୁ ଆପଣ ରକ୍ଷା କରନ୍ତୁ। ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋଡ଼ି ଯୁଗ ପାନି। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଆଜି ବିଧିବିଧାନ ଅନୁସାରେ ଜନ୍ମ ଜୟନ୍ତୀ ଉତ୍ସବ ହେବ। ଆଜିଠାରୁ ମହାପ୍ରଭୁଙ୍କର ସାଇଜାତ, ଯେଉଁ ଆମର ଏକ ପାରମ୍ପରିକ ସାଇଜାତ, ଯାହା ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଅନୁଷ୍ଠିତ ହୋଇଥିଲା, ସେଇ ସାଇଜାତ ଯେଉଁ ଅନନ୍ୟ ମହାପ୍ରଭୁଙ୍କର ସମସ୍ତ ବିଧି ବିଧାନ ଅନୁଷ୍ଠିତ ହେବ। ଅର୍ଥାତ୍ ଆଜି ଯେପରି ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ଆସନ୍ତାକାଲି ଯଜ୍ଞରକ୍ଷା, ତତପର ଦିନ ଏକାଦଶୀ ଦିନ ସୀତା ବିବାହ, ତତପରେ ଦମନକ ଚତୁର୍ଦ୍ଦଶୀ, ତ ବିବିଧ ପ୍ରକାର ଯାହା ନୀତି ଅଛି ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ। ଆମର ଯେଉଁ ଭୁଆସିକ ଇତ୍ୟାଦି ବାହ୍ୟାଡ଼ମ୍ବର ଯେଉଁ ସାଇଜାତ ତାହା ପ୍ରଚଳିତ ହେବ ନାହିଁ। ଏବଂ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି। ଭକ୍ତମାନେ ଆଜି ଏ ମନ୍ଦିରର ଦ୍ୱାର କ'ଣ ଲାଗୁଥାନ୍ତା କି ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଇଥାନ୍ତା। ଆଜି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଏପଟେ ଶ୍ରୀମନ୍ଦିରରେ ଭକ୍ତ ନାହାନ୍ତି। ମହାପ୍ରଭୁଙ୍କୁ ମୁଁ ତ ଏହା ଭାବୁଛି, ଯେତେବେଳେ ସମଗ୍ର ବିଶ୍ୱ ସମସ୍ତେ ନିଜକୁ ଅଲଗା କରି ରଖିଛନ୍ତି, ମହାପ୍ରଭୁ ମଧ୍ୟ ନିଜକୁ ନିଜେ ସୁରକ୍ଷିତ ରଖିଛନ୍ତି। ମନ୍ଦିର ଭିତର ବାତାବରଣ ଏକ ଭବ୍ୟ ବାତାବରଣ, ଯେଉଁଠି କେବଳ ମାଙ୍କଡ଼ମାନେ ହିଁ ମନ୍ଦିରରେ ଏନେ ରକ୍ଷକ। ବିଚରା ସେମାନେ ଖାଇବାକୁ ପାଉନାହାନ୍ତି, ସେମାନେ ଠିକ୍ ଭାବରେ ଚଳି ପାରୁନାହାନ୍ତି। ତାଙ୍କ ମୁହଁକୁ ଦେଖିଲେ ମଧ୍ୟ ଦୁଃଖ ଲାଗୁଛି। ଶ୍ରୀମନ୍ଦିରର ମାଙ୍କଡ଼ ହେଉଛନ୍ତି ଏକ ନିଆରା ମାଙ୍କଡ଼। ଯେତେବେଳେ ବିପଦ ଆପଦ ଆସିଛି, ସେତେବେଳେ ଜଣାପଡ଼ିଛି ଏ ମାଙ୍କଡ଼ମାନେ ହିଁ ବେଳେବେଳେ ମନ୍ଦିରକୁ ଆମର ରକ୍ଷା କରିଛନ୍ତି, ସୁରକ୍ଷା ଦେଇଛନ୍ତି। ଆଜି ସେମାନଙ୍କୁ ରକ୍ଷା ପାଇଁ ଖାଇବାକୁ ମୁଠେ ଆନନ୍ଦ ବଜାରର ଅଭଡ଼ା ନାହିଁ।
ତେଣୁ ମହାପ୍ରଭୁ ସେମାନେ ଖାଇବା ପାଇଁ ବିକଳ ହେଉଛନ୍ତି। ଭକ୍ତମାନେ କିଏ କେତେବେଳେ କଦଳୀ ଫଳ ଆଣିକି ଦେଉଥିଲେ, କେବଳ ସେବାୟତମାନେ, ଜଗନ୍ନାଥ ମନ୍ଦିର କର୍ମଚାରୀମାନେ ଯାହା ଯେମିତି ଦେଇ ସେମାନଙ୍କ ଜୀବନ ରକ୍ଷା କରିଛନ୍ତି। ଆଜିର ଏହି ପବିତ୍ର ଦିବସରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ଜନ୍ମ ଜୟନ୍ତୀ ଆଜି ସମଗ୍ର ବିଶ୍ୱରେ, ସମଗ୍ର ଭାରତବର୍ଷ ରାଜ୍ୟାବର୍ତ୍ତରେ ଯେଉଁ ଆଡ଼ମ୍ବରପୂର୍ଣ୍ଣର ଉତ୍ସବରେ ଅନୁଷ୍ଠିତ ହେଉଥିଲା, ଆଜି ସବୁଠି ମହାପ୍ରଭୁଙ୍କ ଜନ୍ମ ଜୟନ୍ତୀ ଉତ୍ସବ ହେଉଛି, କିନ୍ତୁ ନିରାଡ଼ମ୍ବର ଭାବରେ ହେଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି, କିନ୍ତୁ ସବୁ ନିରାଡ଼ମ୍ବରରେ, କାହିଁକିନା ମହାପ୍ରଭୁ ହେଉଛନ୍ତି ନୀତିର ଠାକୁର। ଏବଂ ସବୁ ଆଜି ଯାହା ବି ମଧ୍ୟ ସୂର୍ଯ୍ୟନାରାୟଣ ଶର୍ମା ସୂଚନା ଦେଉଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ କରନ୍ତୁ, ଏଇ ଯେଉଁ କରୋନା ରୋଗ ଅଛି ବିଶ୍ୱବାସୀଙ୍କୁ ମୁକୁଳନ୍ତୁ।